ମାତ୍ର 69 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଏକ ଦୁଃଖଦ ଖବର ଏବଂ ବଡ଼ ଖବର। ବାପି ଲାହିରିଙ୍କର ପରଲୋକ ହୋଇଯାଇଛି। ଅନେକ ଗୀତ ଦେଖିବା କି ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି। ଫିଲ୍ମ ବାଗି 3ରେ ଶେଷ ଥର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି ଲାହିରି। ସଙ୍ଗୀତ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ 2018ରେ ଫିଲ୍ମ ଫେୟାର ସମ୍ମାନ ପାଇଥିଲେ। ସରାବୀ ପାଇଁ 1985ରେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ଫିଲ୍ମ ଫେୟାର ସମ୍ମାନ ମିଳିଥିଲା ବାପିଙ୍କୁ। ତେବେ ଇଏ ଦୁଃଖଦ ଖବର ଏବଂ ଦେଖିବା କି ବାପି ଲାହିରିଙ୍କର ପରଲୋକ ହୋଇଯାଇଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ହେଉଛନ୍ତି ବାପି ଲାହିରି। ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। 69 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଅନେକ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି, କଣ୍ଠଦାନ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ କଣ୍ଠ ଗୀତରେ ତ ସମସ୍ତଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରୁଥିଲା ତାଙ୍କର କଣ୍ଠ ଏବଂ ନିର୍ଦ୍ଦେଶନା ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଅଛନ୍ତି। ଶ୍ରୀଯୁକ୍ତ ପାଲିତ, ଇଏ ଏକ ଦୁଃଖଦ ଖବର ଏବଂ ଯେଭଳି ଭାବରେ ବାପି ଲାହିରିଙ୍କର ପରଲୋକ ହୋଇଯାଇଛି, ଆପଣ କେତେ ଦୁଃଖିତ ଏବଂ ମର୍ମାହତ ଏବଂ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
କଥା ହେଲା କଣ, ମାନେ ସେମିତି କିଛି ବୟସ ହେଇନି ଯୋଉ ସମୟରେ ସେ ଚାଲି ଯାଇଥାନ୍ତେ। ଏ କୋଭିଡ ର ଚାପରେ ସେ ପୋଷ୍ଟ କୋଭିଡ ର ନିଜକୁ ମୁକ୍ତ କରିପାରିଲେ ନାହିଁ, ସେଥିପାଇଁ ସେ ଚାଲିଗଲେ। ଏବଂ ଗୀତ ଖାଲି କମ୍ପୋଜିସନ ନୁହେଁ, ସେ ନିଜେ ମଧ୍ୟ ବହୁତ ଭଲ ଗାଆନ୍ତି। ଗୋଟେ ଜଣେ ଜଣେ କମ୍ପୋଜର ଯେମିତି ଖୁବ ସୁନ୍ଦର ଗାଆନ୍ତି, ଏସ୍ ଡି ବର୍ମନ କୁହନ୍ତୁ, ଆର୍ ଡି ବର୍ମନ ବି ମଧ୍ୟ ତାଙ୍କ ଟାଇପ ସିଙ୍ଗିଂ ରେ ବହୁତ ଭଲ। ଏବଂ ବାପି ଲହରୀ ହଉଛନ୍ତି ଜଣେ ମିଷ୍ଟର ଖଟି। ସବୁବେଳେ ଆପଣ ଦେଖୁଥିବେ ସଜେଇ ଗୁଜେଇ ହେଇକି ରହିବା ଭଳି ମ୍ୟୁଜିକ ଡାଇରେକ୍ଟର ହଉଛନ୍ତି ସେ। ତାଙ୍କର କୌଣସି ମତଲବ ନାହିଁ, ଗୋଟେ ସୁନା ହାର ପକେଇଥିବେ, ବିଭିନ୍ନ ଧାତୁର ହାର ପକେଇଥିବେ, କିନ୍ତୁ ମୋର ସବୁବେଳେ ହସ। ତାଙ୍କର କମ୍ପୋଜିସନ ଯେତେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅଛି। ଆଜି ମୁଁ କହିବି ତ ଦି ପଟେ ଦୁଃଖ ଆଜି, କାହିଁକି ନା ଏପଟେ ବାପି ଲହରୀ ଚାଲି ଯାଇଛନ୍ତି ସେତେବେଳେ ଏବଂ ସେପଟେ ପଶ୍ଚିମବଙ୍ଗ କଲିକତାର ନାଇଟିଙ୍ଗେଲ ଯିଏ ଆମର ସନ୍ଧ୍ୟା ମୁଖାର୍ଜୀ, ସେ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ଏ ଦୁଇଟି ଦୁଃଖ ଆମକୁ ମାଡ଼ି ପଡୁଛି। ବାପି ଲହରୀ ସବୁବେଳେ, ମୁଁ ଖାଲି ତ ଏଇନା ବିଶେଷ କିଛି କହିପାରିବି ନାହିଁ, ବାପି ଲହରୀ ସବୁବେଳେ ଗୋଟିଏ ଗୀତକୁ ଦୋହରାନ୍ତି। ତାଙ୍କର ଅଛି ଯେ ଆପଣମାନେ ଶୁଣିଥିବେ, "प्यार चाहिए मुझे जीने के लिए, प्यार", ଏଇ ଗୀତ ଆପଣମାନେ ଶୁଣିଥିବେ। ତାଙ୍କର ପ୍ରତ୍ୟେକଟି ମ୍ୟୁଜିକରେ ତାଙ୍କର ଭ୍ୟାଲୁ ବହୁତ ସେଇ ସମୟରେ ଥିଲା। ଏବଂ ଯୋଉ ସମୟରେ ଆର୍ ଡି ବର୍ମନ, ଯୋଉ ସମୟରେ ଭଲ ଭଲ ମ୍ୟୁଜିକ ଡାଇରେକ୍ଟର ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ସେତେବେଳେ ଆର୍ ଡି ତାଙ୍କର ଗୋଟେ ନୂଆ ଟ୍ରେଣ୍ଡ ନେଇକି ସେ ଆସିଥିଲେ, ରିଦିମ ବେସ୍ ଟ୍ରେଣ୍ଡ, ଡିସ୍କୋ ଡ୍ୟାନ୍ସର କୁହନ୍ତୁ, ଭଲ ଭଲ ଫିଲ୍ମ ତାଙ୍କର। ତେଣୁ ତାଙ୍କର
ନିଶ୍ଚିତ ଭାବରେ ତାଙ୍କର ଅନେକ ଗୀତ ରହିଛି। ଆପଣ ଦେଖନ୍ତୁ, ଭେଟରାନ ସିଙ୍ଗର କମ୍ପୋଜର ହେଉଛନ୍ତି ବାପି ଲାହିରି। ତ ବଡ଼ କଥା ହେଉଛି କି ବଲିଉଡରେ ଡିସ୍କୋ କିଙ୍ଗ ଭାବରେ ମଧ୍ୟ ସେ ବେଶ ପରିଚିତ ଥିଲେ ଏବଂ କୋଲକାତାରେ ଜନ୍ମଗ୍ରହଣ କରିଥିବା ବାପି ନିଜର ଭିନ୍ନ ଶୈଳୀ ପାଇଁ ଫିଲ୍ମ ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିଥିଲେ। ଇଏ କେତେ ବଡ଼ ଲସ୍ କହିପାରିବା ସଙ୍ଗୀତ ଜଗତ ପାଇଁ?
Great loss, it's great loss. କାହିଁକିନା କଲିକତାର କେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ, ଆପଣ ସଚିନ ଦେବ କୁହନ୍ତୁ, ରାହୁଲ ଦେବ କୁହନ୍ତୁ, ବାପି ଲାହିରି କୁହନ୍ତୁ, ସିଙ୍ଗର ହିସାବରେ କୁମାର ସାନୁ କୁହନ୍ତୁ, କିଶୋର କୁମାର କୁହନ୍ତୁ, ମାନେ ଆପଣ କଲିକତା ମାନାରେ ଏମାନେ କଲିକତା ବେସ୍ରେ ଏମାନଙ୍କର ସବୁ ସ୍କୁଲିଂ ଏବଂ ସେମାନେ ମୁମ୍ବାଇରେ ଯେତେବେଳେ ଇନ୍ କରିଛନ୍ତି, ସେ ବିନ୍ ବ୍ୟାକ୍, ସେମାନେ ଫେରି ନାହାନ୍ତି। ଏବଂ ସେମାନେ ତାଙ୍କର ନିଜର ଯୋଉ ଷ୍ଟାଇଲ, ଯେମିତି ଆପଣ କହିଲେ disco dancer, "I am a disco dancer", ତାଙ୍କର ଦେଖିବେ ଗୀତ ସହିତ ଗୋଟେ ରିଦିମର
ନିଜର ଭିନ୍ନ ଶୈଳୀ ପାଇଁ ଫିଲ୍ମ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ଏକ ଅପୂରଣୀୟ କ୍ଷତି ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଲିତ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଉ ଏକ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି। କଟକ ସଦର ଯଶପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ।